ମହାରାଜପଲ୍ଲୀ ଗ୍ରାମ 326 ନମ୍ବର ରାଜପଥରେ ଧସିଲା ପୋଲ ପ୍ଲାଟଫର୍ମ, ବିପଦ ସଂକୁଳ ଅବସ୍ଥାରେ ଯାତାୟାତ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମହାରାଜପଲ୍ଲୀ ଗ୍ରାମ 326 ନମ୍ବର ରାଜପଥସ୍ଥିତ ପୋଲର ପ୍ଲାଟଫର୍ମ ଆଜି ଧସିଯାଇ ଗାତ ହୋଇଛି। ଲଗାଣ ବର୍ଷା ନାଳର କ୍ଷିପ୍ର ବେଗରେ ଆସୁଥିବା ଜଳସ୍ରୋତ ପୋଲ ପାର୍ଶ୍ୱର ମୃତ୍ତିକାକୁ ଦୁର୍ବଳ କରିବାର ପୋଲର ପ୍ଲାଟଫର୍ମ ଧସିଯିବା ଯୋଗୁଁ ଯାନବାହନ ବିପଦପୂର୍ଣ୍ଣ ଅବସ୍ଥାରେ ଚଳାଚଳ କରୁଥିବା ଦେଖିବାକୁ ମିଳିଛି। କେଉଁ ମୁହୂର୍ତ୍ତରେ ଅଘଟଣ ହେବ କିଛି କହିହେବନି। ମହାରାଜପଲ୍ଲୀ ସରପଞ୍ଚ ମୁତା ସୋଡ଼ି ଗଛ ଡାଳ ପକାଇ ସ୍ଥାନଟିକୁ ଚିହ୍ନଟ କରିଥିଲେ। 3 ଦିନର ଲଗାଣ ବର୍ଷାରେ ପୋଲର ଉଭୟ ପାର୍ଶ୍ୱରେ ପ୍ଲାଟଫର୍ମ ଧସିଯାଇଛି। ଏ ରାଜପଥରେ ଓଡ଼ିଶାରୁ ଆନ୍ଧ୍ର, ତେଲେଙ୍ଗାନା ରାଜ୍ୟକୁ ସହସ୍ର ବସ୍, ଭାରୀ ଯାନବାହନ ଚଳାଚଳ କରୁଛି। ଆଗକୁ ଆହୁରି ବର୍ଷା ରହିଛି। ଯଦି ଏବେ ଏହାର ମରାମତି ନ ହୁଏ, ତେବେ ମୁଖ୍ୟ ରାସ୍ତାଟି ବନ୍ଦ ହେବାର ଆଶଙ୍କା ରହିଥିବା ସହ ପଡ଼ୋଶୀ ରାଜ୍ୟକୁ ଯାତାୟାତ ପାଇଁ କୌଣସି ବିକଳ୍ପ ରାସ୍ତା ମଧ୍ୟ ନାହିଁ ବୋଲି ସରପଞ୍ଚ ଶ୍ରୀ ମାଡ଼ି କହିଥିଲେ।
ମୋ ନାମ ମୁତାସୋଡ଼ି, ମହାରାଜପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ଯେ 324 NH ଛକଟାରେ ଆମର ମହାରାଜପାଲିର ସେ ପୋଲ ସାଇଡ଼ରେ ଭାଙ୍ଗି ଯାଇଛି ବର୍ଷା ଯୋଗୁଁ। ଆଗତୁରା ଆଉ ବର୍ଷା ଜୋରଦାର ଅଛି, ଏବେ ଅଳ୍ପ ବର୍ଷାରେ ଭାଙ୍ଗି ଯାଇଛି। ଏଥିପାଇଁ ଆମେ ଅନୁରୋଧ କରୁଛୁ, ଏ ରାସ୍ତା ତୁରନ୍ତ ନିର୍ମାଣ କରାଯାଉ। ତା ସହିତ ବାଇପାସ୍ ରାସ୍ତା କିଛି ନାହିଁ। ଏଇଟା ଯଦି ଦବିଗଲା, ଗାଡ଼ି ସବୁ ବନ୍ଦ ହେବ, ଯିବା ଆସିବାରେ ବହୁତ ଅସୁବିଧା ହେବାର ସମ୍ଭାବନା ଅଛି। ତେଣୁକରି ଏ ରାସ୍ତାଟା ଜଲ୍ଦି ମରାମତି କଲେ ଭଲ ହୁଅନ୍ତା। ଧନ୍ୟବାଦ।
ତେଣୁ ପ୍ରଶାସନ ଏହାକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ମରାମତି ପାଇଁ ସ୍ଥାନୀୟ ବାସିନ୍ଦା କହିଛନ୍ତି। ରାଜେଶ କୁମାର ଓଝାଙ୍କ ରିପୋର୍ଟ, ମାଲକାନଗିରି। ଅଙ୍ଗନବାଡ଼ି ଆସି ଚାଲିଗଲା ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ସୀମାନ୍ତ ମୟୂରଭଞ୍ଜ ଜିଲ୍ଲାର ମହୁଲଡିହା ଥାନା ଖେଡ଼ିଆପଶି ଗାଁରେ। ଦୁଇ ଜଣ କୁନି ଶିଶୁ ଆଜି ସକାଳୁ ଘରୁ ବାହାରି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଥିଲେ। ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଥିବା ପୋଖରୀକୁ ପିଲାମାନେ ଯାଇଥିଲେ। ସେଠାରେ ଅସାବଧାନତା ଯୋଗୁଁ ଗୋଡ଼ ଖସିଯିବାରୁ ଦୁଇ ଶିଶୁ ପାଣିରେ ବୁଡ଼ି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରି ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟ ଅଣାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ଶିଶୁର ମୃତ୍ୟୁ ଘଟିଛି, ଅନ୍ୟ ଜଣେ ଗୁରୁତର ଅଛନ୍ତି। ଡାକ୍ତର ଗୁରୁତର ଶିଶୁଟିର ଚିକିତ୍ସା କରୁଛନ୍ତି। ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ବରଗଡ଼ରେ ପୁଣି ହତ୍ୟାକାଣ୍ଡ, ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ବରଗଡ଼ରେ ପୁଣି ଏକ ହତ୍ୟାକାଣ୍ଡ ଘଟିଛି। ବରଗଡ଼ 1 ନମ୍ବର ୱାର୍ଡରେ ଆଜି ଭୋରୁ ପୁଣି ମିଳିଲା ଏକ ଯୁବକଙ୍କ ରକ୍ତାକ୍ତ ଶବ। ବରଗଡ଼ ଟାଉନରେ ଗତ 15 ତାରିଖ ସକାଳୁ 11 ନମ୍ବର ୱାର୍ଡରେ ଏହିପରି ଏକ ଶବ ମିଳିଥିବା ବେଳେ ଆଜି 5 ଦିନ ବ୍ୟବଧାନରେ ପୁଣି ଏକ ରକ୍ତାକ୍ତ ଶବ ମିଳିଛି 1 ନମ୍ବର ୱାର୍ଡ କେଶବ ନଗରଠାରେ। ତେବେ ମୃତ ଯୁବକ ଜଣକ ନୀଲିବନ୍ଧ ପଡ଼ାର ରାଜୁ ପ୍ରଧାନ ବୋଲି ଜଣାପଡ଼ିଛି। ରାଜୁ ଗତକାଲି ରାତିରେ ତାଙ୍କ ଘରେ ମାଙ୍କୁ ଟିକେ ଆସୁଛି କହି ବାହାରିଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ମାତ୍ର ଆଜି ତାଙ୍କର ମୃତ ଶବ କେଶବ ନଗରରେ ଦେଖିବାକୁ ମିଳିଛି। ତେବେ ରାଜୁଙ୍କ ବେକ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହେଉଥିବା ବେଳେ ଏକ ମାରଣାସ୍ତ୍ର ଶବ ନିକଟରେ ବାଲିଗଦାରେ ଲୁଚାଇ ରଖାଯାଇଛି। ତେବେ ଏହା ନିଶ୍ଚୟ ଏକ ହତ୍ୟାକାଣ୍ଡ ଘଟଣା ବୋଲି ଅନୁମାନ କରୁଛି ପୋଲିସ। ତେବେ 19 ବର୍ଷର ମୃତ ରାଜୁ ହିମାଳୀ କାମ କରୁଥିବା ବେଳେ ତାଙ୍କୁ କିଏ, କାହିଁକି, କିପରି ହତ୍ୟା କଲା, ତାହାର ତଦନ୍ତ ଆରମ୍ଭ କରିଦେଇଛି ବରଗଡ଼ ଟାଉନ ପୋଲିସ।
ତୁମ ନାଁ କେନ ଗୋ?
ମୋ ନାମ ଭୂମିସୁତା ପ୍ରଧାନ।
କାଣା ହେଇଥିଲା ଘଟଣା, କେତେ ବଜେ?
ଘଟଣା ବାବୁ ଖାଇକରି ଆଇଲା 8 ବଜେ ଆଜ୍ଞା, ଆଉଛେଁ ବଏଲା। ଦୁଇ ଲୋକ ଡାକି ଯାଇଥିଲେ, କାର୍ତ୍ତିକ ବଣ୍ଟି। ଆରୁ ଗଲା ଯେ ଆଉଛେଁ ବଏଲା, ମୁଇଁ ବାଟ ଦେଖିଛେଁ 11-12 ବଜେ ଯାକେ ଆଜ୍ଞା, ଆର୍ ଘରକେ ନି ଯାଇ ଆଜ୍ଞା। ଏତେ ଦୂରକେ କରିଦେଲେ କିଏ ଯେ କାହିଁ ଜାନବା ଆଜ୍ଞା। ମୁଇଁ ଏନ୍ତା ଭୂତି ଦୁଃଖ କରି କରି ଚଲୁଥିଲି ଆଜ୍ଞା। ମୋର୍ ଛୁଆମାନେ ଛୋଟ ଛୋଟ ଅଛନ୍, କିଛି ସାହାଯ୍ୟ ହେବ ଆଜ୍ଞା। ମୋର୍ ଛୁଆ ଗଲା, ମୁଇଁ କେଁ ବୁଦ୍ଧି କର୍ମି ଆଜ୍ଞା? ମୋର୍ ଛୁଆ ପିଲା ପୁଷମି। ମୋର୍ ମନୁଷ ମରବାର୍ ବର୍ଷେ ନି ହେବାର୍ ଆଜ୍ଞା, ଫେର୍ ପୁଅ ଗଲା ମୋର୍ ଗଲା।
କାଣା ହେଇଛି ବୋଲିକରି ଅନୁମାନ କରୁଛ ତମେ?
ନେ ମର୍ଡର ଆଜ୍ଞା।
ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଶବକୁ ଜବତ କରୁଥିବା ବେଳେ ଅନୁସନ୍ଧାନ କୁକୁର ସହାୟତାରେ ଅଧିକ ତଦନ୍ତ ଜାରି ରହିଥିବା ସାଇଣ୍ଟିଫିକ୍ ଟିମ୍କୁ ଡକାଇଛି ଟାଉନ ପୋଲିସ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରାସି ପଞ୍ଚାୟତରେ ବିଧାୟିକାଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସହ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଖଲିକୋଟ ରାଣୀଙ୍କ ଜନ୍ମଦିବସ ଅବସରରେ ରକ୍ତଦାନ ଶିବିର ଆୟୋଜନ ନେଇ ପ୍ରସ୍ତୁତି ବୈଠକ। ଖଲିକୋଟ ବ୍ଲକ ଅନ୍ତର୍ଗତ କୈରାସୀ ଛକଠାରେ ଥିବା ବାପୁଜୀ ଏକାଡେମୀ ପରିସରରେ ଆଜି ଅପରାହ୍ନରେ ବିଧାୟିକାଙ୍କ ଦ୍ୱାରା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିସହ ଖଲିକୋଟ ରାଣୀଙ୍କ ଜନ୍ମଦିବସ ଅବସରରେ ତେନ୍ତୁଳିଆ ଗ୍ରାମରେ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ତରଫରୁ ଆୟୋଜିତ ହେବାକୁ ଥିବା ରକ୍ତଦାନ ଶିବିର କିପରି ସଫଳ ହେବ, ସେ ବିଷୟରେ ଆଲୋଚନା ହୋଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପ୍ରଦାନ କରିଥିବାରୁ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦିଆଯାଇଛି। ଏଥିସହ ପଞ୍ଚାୟତର ଉନ୍ନତି ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ପ୍ରୋଜେକ୍ଟ ପ୍ରସ୍ତୁତ କରିବା ପାଇଁ ଉପସ୍ଥିତ ଥିବା ସରପଞ୍ଚ, ସମିତି ସଭ୍ୟଙ୍କୁ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ କହିଥିଲେ। ଆଗାମୀ ଅଗଷ୍ଟ ମାସ 5 ତାରିଖରେ ଖଲିକୋଟ ରାଣୀ ସାହେବା ଶ୍ରୀମତୀ ବି ସୁଜ୍ଞାନୀ ଦେଓଙ୍କ 86ତମ ଜନ୍ମଦିବସ ଅବସରରେ ଖଲିକୋଟ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପଠାରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ ହେବ। ତାପରେ ଅଗଷ୍ଟ 13 ତାରିଖରେ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ତରଫରୁ ତେନ୍ତୁଳିଆ ଗ୍ରାମରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଛି। ଏ ଦୁଇଟି ଯାକ ରକ୍ତଦାନ ଶିବିରକୁ ସଫଳ କରିବା ପାଇଁ ଉପସ୍ଥିତ ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କୁ ସହଯୋଗ କରିବାକୁ ବିଧାୟିକା କହିଥିଲେ। ଏ କାର୍ଯ୍ୟକ୍ରମରେ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ସହ ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ସାଂସଦ ପ୍ରତିନିଧି ରତ୍ନାକର ସାହୁ, ବ୍ଲକ ବିଜେଡି ସଭାପତି ଗଙ୍ଗାଧର ଖୁଣ୍ଟିଆ, ବ୍ଲକ ମହିଳା ସଭାପତି ମିତାଞ୍ଜଳି ମିଶ୍ର, କୈରାସୀର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ସାହୁ, ଜିଲ୍ଲା ପରିଷଦ ସଭ୍ୟ ସୋନମ ପଲେଇ, କନେଇପୁର ସରପଞ୍ଚ ପ୍ରକାଶ ସାସମଲ, ଖୋଜାପଲ୍ଲୀ ସରପଞ୍ଚ ମହେଶ୍ୱର ସ୍ୱାଇଁ, ମାଣିକପୁର ସରପଞ୍ଚ ଉଦୟନାଥ ବାରିକ, ଖଲିକୋଟ ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ପ୍ରକାଶ ପାତ୍ର, ଚକ୍ରପାଣି ରାଉତ, କିଶୋର ପଲେଇଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ ଆଲୁମିନା କମ୍ପାନୀ ତରଫରୁ ପ୍ରକଳ୍ପ ଉଦ୍ଘାଟନ ଜରିଆରେ ରାୟଗଡ଼ା ଜିଲ୍ଲାର 30 ଜଣ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ନବନିଯୁକ୍ତ ଯୁବତୀ ଯୁବକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ସହିତ ସମ୍ବର୍ଦ୍ଧିତ କରିଥିଲେ। ଓଡ଼ିଶାରେ ଯେଉଁ ଶିଳ୍ପ ବିପ୍ଳବ ମେକ୍ ଇନ୍ ଓଡ଼ିଶା ଜରିଆରେ ସରକାର ଆରମ୍ଭ କରିଛନ୍ତି, ତାହାର ଫଳସ୍ୱରୂପ ବେକାରୀ ଦୂରୀକରଣ ହେଉଛି। 71 ଜଣ ଯୁବକ ଯୁବତୀଙ୍କ ମଧ୍ୟରେ ରାୟଗଡ଼ା ଜିଲ୍ଲାରୁ 30 ଓ କଳାହାଣ୍ଡି ଜିଲ୍ଲାରୁ 41 ଜଣ ନିଯୁକ୍ତି ପାଇଥିବା ବେଦାନ୍ତ ଆଲୁମିନା ସିଇଓ ଜିଜି ପାଲ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟିକା ମକରନ୍ଦ ମୁଦୁଲି, ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା ସମେତ ନବନିଯୁକ୍ତ ଯୁବକ ଯୁବତୀ ଓ ତାଙ୍କ ପରିବାର ଲୋକ ଉପସ୍ଥିତ ଥିଲେ। ଯୁବକ ଯୁବତୀମାନେ ନିଯୁକ୍ତି ପତ୍ର ପାଇବା ପରେ ଖୁସି ପ୍ରକଟ କରିଛନ୍ତି।